ଆଜି ରାତିରେ ଶୋଇବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାହୁଲଙ୍କ ରାସ୍ତାରେ ପାଦ ଦେଲେଣି ଶଙ୍ଖପତି। ଭାରତ ଯୋଡ଼ ଯାତ୍ରା ପରେ ନବୀନଙ୍କ ପାଦଯାତ୍ରା। ଆଜି ରାତିରେ ନବୀନଙ୍କ ଆଖିକୁ ଆସିବନି ନିଦ। ରାତି ପାହିଲେ ନେବାକୁ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାହାକୁ ଦେବେ ଶଙ୍ଖଭବନ ଦାୟିତ୍ୱ? କାହା ଉପରେ ବିଶ୍ୱାସ କରିବେ ନବୀନ? ବବି ଆଉ ପାଣ୍ଡିଆନଙ୍କ ପରେ କାହା ଉପରେ ପୁଣି ଥରେ ସେ ବିଶ୍ୱାସ କରିବେ? ଏହାକୁ ନେଇ ଏବେ ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସେପ୍ଟେମ୍ବର 27 ତାରିଖ ଅର୍ଥାତ୍ ଆସନ୍ତାକାଲି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥିରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଆଗକୁ ହେବାକୁ ଥିବା ପଦଯାତ୍ରା ଓ ନୂଆ କମିଟି ଓ ଅନ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ତେବେ ବିଗତ ଦିନରେ ବୁଡ଼ି ଯାଉଥିବା ସଂଗଠନକୁ ପୁଣି ଥରେ ଠିଆ କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେପରି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିଥିଲେ, ଠିକ୍ ସେହିପରି ଏଥର ସାଧାରଣ ନିର୍ବାଚନରେ ଦଳର ମହାବିପର୍ଯ୍ୟୟ ପରେ ଟଳି ପଡ଼ିଥିବା ସଂଗଠନକୁ ପୁଣି ଥରେ ଠିଆ କରିବାକୁ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ନବୀନ। ନିର୍ବାଚନରେ ଦଳର ଏପରି ପରାଜୟ ପଛର କାରଣ ଖୋଜିବ କମିଟି। ବିରୋଧୀ ଦଳରେ ରହି ବିକାଶ ଆମର ପ୍ରାଥମିକତା ହେବ ବୋଲି କହିଛନ୍ତି ନବୀନ। ଆଗକୁ ବିକାଶ ପାଇଁ ହଲଚଲ ଲାଗି ରହିବ ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ଆଗକୁ ବିଜେଡି ନୂଆ କମିଟି ଗଠନ କରିବ, ଏହା ସହିତ ଅନ୍ୟ ସଂଗଠନ କାର୍ଯ୍ୟକ୍ରମ ମଧ୍ୟ କରିବ। ପଦଯାତ୍ରା କରି ଲୋକଙ୍କ ନିକଟକୁ ପହଞ୍ଚିବ, ଏଥିଲାଗି ପ୍ରସ୍ତୁତ ହେବ ରଣନୀତି। ସେହିପରି ଚଳିତ ନିର୍ବାଚନରେ ବିଜେଡିର ପରାଜୟ କାହିଁକି ହୋଇଥିଲା, ସେ ନେଇ ମଧ୍ୟ କାରଣ ଖୋଜାଯିବ। ପୂର୍ବରୁ ନବୀନ ବବି ଆଉ ପାଣ୍ଡିଆନଙ୍କୁ ଭରସା କରିଥିବା ବେଳେ ବର୍ତ୍ତମାନ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି, ଆଉ ବବି ମଧ୍ୟ ଦଳରେ ଆଗ ଭଳି ସେତେଟା ସକ୍ରିୟ ନାହାନ୍ତି। ତେଣୁ ନବୀନ ଏବେ କାହା ଉପରେ ଭରସା କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦଳ ତରଫରୁ ଆସନ୍ତାକାଲି ଡକାଯାଇଥିବା ବୈଠକରେ କଣ ନିଷ୍ପତ୍ତି ନିଆଯିବ, ନବୀନ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।